Do you think କୁକୁର ଗୋଟେ ଥର କାମୁଡ଼ିଲେ ଆଉ ଥରେ କାମୁଡ଼ା ଖୁଆଇବା ଲାଗି ଯିବା କଥା? ୱାଇ? ମୁଁ ଟିକେ ଚାଲାକ ଲୋକଟା ଅଛି, ମୁଁ ସେଥିଲାଗି ଆଉ ଥରେ କୁକୁର କାମୁଡ଼ା ଖାଇବିନି।
ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ଆପଣ ସେକେଣ୍ଡ ପାଇଁ ଆଉ ଭାବୁଛନ୍ତି ସେକେଣ୍ଡ ମ୍ୟାରେଜ କରିବେ ବୋଲି?
Do you think କୁକୁର ଗୋଟେ ଥର କାମୁଡ଼ିଲେ ଆଉ ଥରେ କାମୁଡ଼ା ଖୁଆଇବା ଲାଗି ଯିବା କଥା? ୱାଇ? ମୁଁ ଟିକେ ଚାଲାକ ଲୋକଟା ଅଛି, ମୁଁ ସେଥିଲାଗି ଆଉ ଥରେ କୁକୁର କାମୁଡ଼ା ଖାଇବିନି। ଆଉ କ'ଣ ପାଇଁ, ମାନେ ବେସିକାଲି ମ୍ୟାରେଜଟା କ'ଣ ପାଇଁ ହୁଏ? ତମେ ଗୋଟେ ସପୋର୍ଟ ସିଷ୍ଟମ୍, ମାନେ ମେଣ୍ଟାଲ ସପୋର୍ଟ ଲାଗି ଖୋଜ। ପିଲା ଛୁଆ ଜନ୍ମ କରିବ, ବଡ଼ ହେବ, ଫ୍ୟାମିଲି ହେବ, ବୁଢ଼ା ବୁଢ଼ୀ ହେଲା ବେଳକୁ ହାତ ଧରିକି ଚାଲିଲା ଲାଗି କିଏ ଦରକାର। ତ ମୋର ତ ସେ ଟାଇମ୍ଟା ଗୋଟେ ପଳେଇଗଲାଣି, ଖାଲି ବୁଢ଼ା ବୁଢ଼ୀର ସମୟଟା ଯାହା ବାକି ଅଛି। ମୁଁ ଭାବୁଛି ଓଲ୍ଡ ଏଜ୍ ହୋମ୍ରେ ମୋର ବଢ଼ିଆ ବହୁତ ଗୁଡ଼ିଏ ଲୋକ ମିଳିଯିବ ହାତ ଧରିବା ଲାଗି, ତ ଠିକ୍ ଅଛି, ଚଳିବ।
ମ୍ୟାମ୍, ଆପଣଙ୍କୁ ଯଦି ସିରିଏଲ, ସିନେମା ଆଉ ଯାତ୍ରାରେ ଅଭିନୟ କରିବା ପାଇଁ କୌଣସି ଗୋଟେକୁ ଚୁଜ୍ କରିବାକୁ ପଡ଼ିବ, ଆପଣ କୋଉଟାକୁ ବେଶୀ ଚୁଜ୍?
ସେ ଡେଫିନେଟଲି ମୁଁ ଥିଏଟରକୁ ହିଁ ଚୁଜ୍ କରିବି। ଷ୍ଟେଜଟାର ନିଶା ହେଲା ଅଲଗା ନିଶା, ବୁଝିପାରୁଛ? କାହିଁକିନା ସେଠି ଠିଆ ହେଲେ ଗୋଟେ ଅଲଗା ଜଗତକୁ ତୁମେ ପୁରା ପରିବର୍ତ୍ତିତ ହେଇଯିବ। କିନ୍ତୁ ତା ମାନେ ଇଏ ନୁହେଁ ଯେ ସିନେମା କରିବାଟା ସହଜ କି ସିରିଏଲ୍ କରିବାଟା ସହଜ। It is equally difficult. ମାନେ ଯେଉଁ ଲୋକମାନେ ଗୋଟେ ନିଜର ଥିସିସ୍ ତିଆରି କରିଦେଇଛନ୍ତି, I don't know how, ଯେ ଏଇଟା ବାର ବାର କଟ୍ କରି କରିକି ହୁଏ, ସେଥିଲାଗି ଏଇଟା ସହଜ ସିନେମା ଆଉ ସିରିଏଲ୍। ଆଉ ଥିଏଟରରେ ଏକାବେଳେ ମନେ ରଖିବାକୁ ପଡ଼େ, ସେଥିଲାଗି କଷ୍ଟ। ଆରେ ବୋକା, ଗୋଟେ ଥର ମନେ ରଖିବା ତ ସହଜ, ବାର ବାର ସେ ଜାଗାକୁ ଯାଇକି ସେମ୍ ଜିନିଷ କରିବାଟା କଷ୍ଟ। ଯେଉଁଥିପାଇଁ ତ ୟୁଜୁଆଲି ଆମର କ'ଣ ହୁଏ କି ସେଇ ଧାରାରୁ ଯେଉଁମାନେ ଆସିକି ଆମ ଧାରାରେ, ସିନେମା ଧାରାରେ ମିଶନ୍ତି, ସେମାନେ ଏତେ ସହଜରେ ମିଶି ପାରନ୍ତିନି। କାହିଁକି ମିଶି ପାରନ୍ତିନି? Because it's not so easy. ଆଉ ଆମମାନଙ୍କର ପିଲାମାନେ ସେଠି ଯାଇକିନା ସମହାଉ ପାରିଯାଆନ୍ତି, କାହିଁକିନା ଆମମାନଙ୍କର ସେଇଟା ମେମୋରି ତ ରହିଛି। ଭାଇ, ଯିଏ 20 ମିନିଟ୍ରେ 20 ପେଜ୍ ମନେ ରଖିବ, ସେ ତ ମନେ ରଖିଦେବ ନା। ସୋ ମାନେ general context, I don't know how it is. ହଁ, ଫିଜିକାଲ ଲେବରଟା ଷ୍ଟେଜ୍ରେ ବେଶୀ ହୁଏ, ଆଉ ଏପଟେ ଟିକେ କମ୍ ହୁଏ। ମାନେ କମ୍ ତ କହିବିନି, ଏଠି ଯେଉଁ ଲଙ୍ଗ୍ ନାଇଟ୍ସ, ଲେଟ୍ ନାଇଟ୍ସ, ଶୋଇବାକୁ ନଥିବ, ଜାଗା ନଥିବ, କେଉଁଠି ଗୋଟେ ଚେୟାରରେ ବସିକିନା ଏମିତି ଏମିତି ଘୁମୁଥିବେ, ହଁ, ମଶା କାମୁଡ଼ୁଥିବ, ସୁବିଧା ନଥିବ, ଚା ମିଳୁନଥିବ କି ଖାଇବା ମିଳୁନଥିବ, କ'ଣ ନା ଆମେ ଅବାନ୍ତର ଜାଗାରେ ସୁଟିଂ କରୁଛେ। ତ this is also there. ସବୁ ଜିନିଷର ଭଲ ଅଛି, ସବୁ ଜିନିଷର ମନ୍ଦ ବି ଅଛି, ଆଣ୍ଡ ସେଇଟାକୁ ଏନ୍ଜୟ କରିଲେ ହିଁ ଲାଇଫଟା ଏନ୍ଜୟ କରିପାରିବେ ଆଣ୍ଡ ଆକ୍ଟିଂଟାକୁ ବି ଏନ୍ଜୟ କରିପାରିବେ।